ଦେଖି ମା ନାଁ କହିଲେ?
ମିତ୍ରା ମହାନ୍ତି, କଟକରୁ ଆସିଛି, ଚାଉଳିଆଗଞ୍ଜ।
କଟକ ଚାଉଳିଆଗଞ୍ଜ ନାଇଁ? ଆଚ୍ଛା, ଆଉ କ'ଣ ଅନୁଭୂତି?
ଅନୁଭୂତି ଯେ 2022ରେ କରୋନା ସମୟରେ ମୋ ଦେହ ଭୀଷଣ ଖରାପ ଥିଲା। ମୋର, ମୋ ହଜବେଣ୍ଡଙ୍କର ଦୁଇ ଜଣ ଯାକ ହସ୍ପିଟାଲରେ ଆଡ଼ମିସନ୍ ହେଇଗଲୁ। କାରଣ ହସ୍ପିଟାଲରେ ଆଡ଼ମିସନ୍ ହେଲା ପରେ ମୋର ଦେହ ଏତେ ସିରିୟସ୍ ହେଇଗଲା ଯେ ଡକ୍ଟର ବି ହାତ ଛାଡ଼ିଦେଲେ। ଆଚ୍ଛା, ପିଲାମାନେ ଭାରି ବ୍ୟସ୍ତ ହେଲେ, କ'ଣ କରିବେ? ମୁଁ ସେତିକି ସମୟରେ 3-4 ଦିନରେ ଏମିତି ସେନ୍ସ ନସେନ୍ସରେ ରହିଲି। ତା ଭିତରେ ମୁଁ ଦେଖୁଛି ଗୋଟେ ବଡ଼ ଖାଲ ହେଇଛି, ଖାଲ ଭିତରେ ମୁଁ ଡୁବି ଯାଇଛି। ଡୁବି ଯାଇକିନି ବହୁତ ଦୁଃଖ ଲାଗୁଛି, କ'ଣ ଖାଲରୁ କେମିତି ବାହାରିବି? ଉପରକୁ ଅନେଇଲା ବେଳକୁ ଜଣେ ଛୋଟ ହେଇକି ଜଣେ ୟେଲୋ କଲର୍ର ଝାଲେରୀ ବାଲା ଡ୍ରେସ୍ ପିନ୍ଧିଛନ୍ତି। ସିଏ ମୋତେ ଖାଲି ଅନେଇକି ହସୁଛନ୍ତି। ମୁଁ କହୁଛି, ଏ ହସୁଛୁ କ'ଣ? ମୋତେ ଟିକେ ଉଠେଇ ଦେ, ମୁଁ ଉପରକୁ ଯିବି, ମୋ ପିଲାମାନେ ଘରେ ଅଛନ୍ତି। ସେ ସେଠୁ କେତେ ସମୟ ହସି ହସି ଲୁଚି ଲୁଚିକିନି ତାପରେ ଲମ୍ବା ହାତ ବଢ଼େଇ ଦେଇଛି, ମୋତେ ଉପରକୁ ଉଠେଇ ନେଇ ପଳେଇ ଆସିଛି। ମୁଁ ସେଠୁ ଉପରକୁ ଆସିଲା ପରେ ତାପରେ ମୋ ସେନ୍ସ ଆସିଛି। ଘରେ ବି ସମସ୍ତଙ୍କୁ ଡକ୍ଟର ଜଣେଇଛନ୍ତି ଯେ ଗୋଟେ ମିରାକିଲ୍ ହେଲା, ଯେଉଁଟାକି ଆମେ ତାକୁ ହାତ ଛାଡ଼ି ଦେଇଥିଲୁ, କିନ୍ତୁ ସିଏ 3 ଦିନ ପରେ ଏଇ ପ୍ରକାର ଆସିକି ପହଞ୍ଚିଛନ୍ତି। ତାପରେ ଆଉ ଗୋଟେ ହେଇଥିଲା, ମୋର ବାହାଘର 4 ବର୍ଷ ପରେ ପିଲା ଜମା ହେଉନଥିଲା। ବହୁତ ଡକ୍ଟର ମୋତେ ଫେରେଇ ଦେଲେ ସେଠୁ। ତାପରେ ଠାକୁରଙ୍କୁ ଜଣଙ୍କ ପାଖକୁ ଯାଇଥିଲି, ସେ କହିଲେ, ତୁମେ କ'ଣ ଗୋଟେ କାମ କର, ଜଗନ୍ନାଥଙ୍କର ପ୍ରସାଦରେ ନିର୍ମାଲ ଭିତରେ ଆପଣଙ୍କର ଥିବ ଧାନ 5ଟା, ଧାନ ବାଲା 5ଟା ଥିବ, ତାକୁ ତୁମେ ପାଣିରେ ବତୁରେଇକି ସକାଳୁ ଗାଧେଇକି ସେ ଧାନ ବାଲା ନିର୍ମାଲଟି ଖାଇଦେବ। ସତକୁ ସତ ସେଇଆ ହେଲା। ମୋତେ ଡକ୍ଟର ଯେତେବେଳେ ଫେରେଇ ଦେଇଥିଲେ, ମୁଁ ବହୁତ ବ୍ୟସ୍ତରେ ଥିଲି। ସେ ମୋତେ କ'ଣ କଲା, ସେ ଧାନବାଲା ନିର୍ମାଲ ପାଣିଟାକୁ ମୁଁ ପିଇଦେଲା ପରେ ତା ପର ମାସରେ ମୋର କନସିଭ୍ ହେଲା। ମୁଁ ସେଠୁ ସେଇ ଜଗନ୍ନାଥଙ୍କୁ ଇଏରୁ କୃପାରେ ରହି ଜଗନ୍ନାଥଙ୍କୁ ସବୁବେଳେ ଡାକି ରହିଲି ମୁଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରାୟ ସବୁବେଳେ ତ ମୁଁ ଦେଖେ। ମୋ କାମ ବ୍ୟସ୍ତରେ ଥିଲେ ବି ଲଗେଇ ଦେଇଥିବି। ପିଲା ତାଙ୍କର ଶୋଇଥାନ୍ତି, ମୁଁ ଠାକୁର ପୂଜା କରୁଥିବି, ରୋଷେଇ କରୁଥିବି, ତା ଭିତରେ ଆସି ବେଳେବେଳେ ଦେଖୁଥିବି।
ଧନ୍ୟବାଦ, ଜୟ ଜଗନ୍ନାଥ।